ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ ଆଜି ନଜର ପକାଇବା ଏକ ସ୍ୱତନ୍ତ୍ର ସୂଚନା, ଯାହାକି ଉଲ୍ଲେଖ ରହିଛି, ପୁଣି ଆସିବ ପିଲାଙ୍କ ପାଇଁ special workbook from class 1 to 8। ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ପୁଣି ଥରେ ଆସିବ, ଯାହାକି ଆପଣଙ୍କର ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ପୂର୍ବରୁ 2018ରୁ ଆମ ଓଡ଼ିଶାର ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହୋଇଥିଲା। ତେବେ ରାଜ୍ୟରେ ପିଲାଙ୍କ ଦକ୍ଷତା ବୃଦ୍ଧି ଲାଗି ସର୍ବାଧିକ ଗୁରୁତ୍ୱ ନିମନ୍ତେ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ କଡ଼ାକଡ଼ି ଲାଗୁ ନିର୍ଦ୍ଦେଶ। ଯାହା ସୂଚନା ରହିଛି ଦେଖନ୍ତୁ, ରାଜ୍ୟରେ ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷାର ବିକାଶ ଲାଗି ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଆରମ୍ଭ ହୋଇଥିବା ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ବା ଏଲ୍ଇପିକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ଦିଆଯାଇଛି। ନୀତି ଆୟୋଗ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ଏହି ଯୋଜନା ଯେପରି ସଠିକ ଭାବରେ ରାଜ୍ୟରେ କାର୍ଯ୍ୟ କରିବ ଏବଂ ସେଥିରେ ଜଡ଼ିତ ଅଧିକାରୀମାନେ ସଠିକ ଭାବେ ସେମାନଙ୍କ କାର୍ଯ୍ୟ ତୁଲାଇବେ, ସେ ଦିଗରେ ବିଭାଗ ନଜର ଦେଇଛି। ତେବେ ପିଲାଙ୍କ ଲାଗି ସ୍ୱତନ୍ତ୍ର ପାଠ୍ୟପୁସ୍ତକ ବା ସ୍ପେଶିଆଲ ୱାର୍କବୁକ୍ ପଢ଼ାଇବେ ଶିକ୍ଷକ। ପ୍ରକାଶ ଥାଉ କି, 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କୁ ପ୍ରାଥମିକ ଶିକ୍ଷା ଯୋଗାଇବା ସହ ପିଲାଙ୍କୁ ସେମାନଙ୍କର ଅଧିକାର ଦେବା, ସେମାନଙ୍କ ମଧ୍ୟରେ ଶିକ୍ଷାର ଦକ୍ଷତା ବୃଦ୍ଧି ଲାଗି ରାଜ୍ୟ ସରକାର ଚଳିତ ବର୍ଷଠାରୁ ପ୍ରଥମ ଥର ଲାଗି ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ପଢ଼ାରେ ଦୁର୍ବଳ ପିଲାଙ୍କ ଲାଗି ସ୍କୁଲରେ ଦୈନିକ ଗୋଟିଏ ପିରିୟଡ଼ ବା କ୍ଲାସ୍ ବାଧ୍ୟତାମୂଳକ ରହିବ। ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମରେ ଆପଣଙ୍କର ଦୈନିକ ଗୋଟିଏ ପିରିୟଡ଼ ବା କ୍ଲାସ୍ ବାଧ୍ୟତାମୂଳକ ରହିବ। ଏତତ୍ ସହିତ ଆପଣଙ୍କର ଖରା ଛୁଟି ଏବଂ ବଡ଼ଦିନ ଛୁଟିରେ ଦୁର୍ବଳ ପିଲାଙ୍କ ଲାଗି ସ୍ୱତନ୍ତ୍ର କ୍ଲାସ୍ ହେବ। ଏହି ଛୁଟିରେ ଦୈନିକ ଦୁଇଟି ପିରିୟଡ଼ ମାଧ୍ୟମରେ ପିଲାଙ୍କୁ ନନ୍ ଫର୍ମାଲ ମାଧ୍ୟମରେ ଶିକ୍ଷାଦାନ ଦିଆଯିବ। ଏତଦ୍ ବ୍ୟତୀତ ଏଲ୍ଇପି ଯୋଜନାରେ ପିଲାଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପ୍ରଥମ ଶ୍ରେଣୀ ଲାଗି ସ୍ପେଶିଆଲ ୱାର୍କବୁକ୍ ପ୍ରସ୍ତୁତ ହୋଇଛି। ପ୍ରଥମରେ ଶିକ୍ଷକମାନେ ଟେକ୍ସଟ ବୁକ୍ ନ ପଢ଼ାଇ ଏହି ସ୍ପେଶିଆଲ ୱାର୍କବୁକ୍ ପଢ଼ାଇବେ। ଯଦିଓ ଶିକ୍ଷକମାନେ ଫର୍ମାଲ ପଦ୍ଧତିରେ ଶିକ୍ଷାଦାନ କରିବେ, ତେବେ ଅବୁଝା ପିଲାମାନଙ୍କୁ ବୁଝାଇବା ଲାଗି ଆବଶ୍ୟକ ସ୍ଥଳେ ନନ୍ ଫର୍ମାଲ ପଦ୍ଧତି ବ୍ୟବହାର କରିବେ। ଏହି କାର୍ଯ୍ୟକ୍ରମରେ ସଫଳ ରୂପାୟନ ଲାଗି ଷ୍ଟେଟ୍ ମନିଟରିଂ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଛି। ଏହି ମନିଟରିଂ ପ୍ରୋଗ୍ରାମରେ ସ୍ୱଚ୍ଛତା ଆଣିବା ଲାଗି କେବଳ ସିଆର୍ସିସି ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଏଲ୍ଇପି ଯୋଜନାରେ ରାଜ୍ୟରେ ଅତିରିକ୍ତ ପ୍ରାୟ 1800 ସିଆର୍ସିସିଙ୍କୁ ନିଯୁକ୍ତ କରାଯିବ ଏଥି ନିମନ୍ତେ। ଏହି ଯୋଜନାରେ ପ୍ରତ୍ୟେକ ସିଆର୍ସିସି ଦୈନିକ ଦୁଇଟି ସ୍କୁଲ ପରିଦର୍ଶନ କରି ରିପୋର୍ଟ ପ୍ରସ୍ତୁତ କରିବେ। ଯେଉଁ ସ୍କୁଲର ରିପୋର୍ଟରେ କିଛି ସମସ୍ୟା ବା ସ୍କୁଲର ଭିତ୍ତିଭୂମି କିମ୍ବା ଶିକ୍ଷାଦାନ ପଦ୍ଧତିରେ ଅଭିଯୋଗ ଦର୍ଶାଇଥିବା ସମ୍ପୃକ୍ତ ସ୍କୁଲଗୁଡ଼ିକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବ ପାହ୍ୟାର ଅଧିକାରୀମାନେ ପରିଦର୍ଶନ କରିବେ। ଅପରପକ୍ଷରେ ଏଲ୍ଇପି ଯୋଜନାରେ ବର୍ଷ ଶେଷକୁ ତିନୋଟି ପର୍ଯ୍ୟାୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହେବ, ଯେଉଁଥିରେ ଛାତ୍ରଛାତ୍ରୀ ଯଦି ସର୍ବନିମ୍ନ 50% ତଳକୁ ମାର୍କ ଆଣନ୍ତି, ତେବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ମାତ୍ର ଯେଉଁ ବିଦ୍ୟାଳୟରେ 30% କିମ୍ବା ତାଠାରୁ କମ୍ ମାର୍କ ରଖିବେ, ସେହି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଇଏ ଥିଲା ପିଲାଙ୍କ ଲାଗି ଯେଉଁ ଆସୁଛି ସ୍ୱତନ୍ତ୍ର ପାଠ୍ୟପୁସ୍ତକ ସ୍ପେଶାଲ ୱାର୍କବୁକ୍ ସମ୍ବନ୍ଧରେ ଏକ ସୂଚନା। ଦୀର୍ଘ ସମୟ ଧରି ଆପଣମାନେ ମୋ ବିଏନ୍ଟି ଏଜୁକେସନ୍ ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ନମସ୍କାର।